ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ଗ୍ରୀନ୍ ଚିଲି ବନେଇବି। କେମିତି ବନାଉଛି ଦେଖିବା। ଏଠି ମୁଁ ଗୋଟେ ପେନ୍ ନେଇଛି। ଏଠି ମୁଁ ନେଇଛି 8ଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ତାକୁ ଧରିକି ନେବେ କଞ୍ଚା ଲଙ୍କା। ଏଠି ମୁଁ ନେଉଛି ସୋରିଷ ତେଲ 2ରୁ 3 ଚାମଚ। ତାକୁ ଭାଜିଦେବା ମରିଚ ଯାକୁ। ଏବେ ଆମର ମରିଚ ଭାଜି ହୋଇଗଲାଣି, କାଢ଼ିଦେବା। ଏବେ ମୁଁ ଟମାଟୋ 3ଟା ନେଇଛି। ଟମାଟୋ ଯାକୁ ହେଲେ ମୁଁ ଭାଜିଦେବି। ଟମାଟୋ ଭାଜିକି ଟମାଟୋ ଚୋପା କାଢ଼ିକି ରଖିଦେବା। ଟମାଟୋ ଟିକେ ଓଲଟେଇ ଦେବା। ଦୁଇ ସାଇଡ଼୍ ଯାହା ଟମାଟୋ ଭାଜି ହେଇଯିବ। ଭାଜି ହେଲେ ହିଁ ତା'ର ଚୋପାଟା ବାହାରିବ ଚଟଣି ପାଇଁ। ଏବେ ଆମର ହେଇଗଲା। ଏଠି ଦେଖୁଛନ୍ତି, ମୁଁ ଧନିଆ ପତ୍ର ନେଇଛି ସଫା କରିକି। ଏଠି ନେଉଛି ମୁଁ ପିଆଜ ଶାଗ, ଓନିଅନ୍ ସ୍ପ୍ରିଙ୍ଗ। ଆକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ନେଉଛି ମୁଁ ଭଜା କଞ୍ଚା ଲଙ୍କା, ଆମ୍ବୁଲ ଗୁଣ୍ଡ ଆଉ ସେଉ ମିକ୍ସଚର୍ ଗୋଟେ କପ୍ଟି। ଏଇଟା ନେଉଛି ଅଦା। ଅଦା 2 ଇଞ୍ଚର ଅଦା ମୁଁ ଛୋଟ ଛୋଟ କରି କାଟି ଦେଇଛି। ମୁଁ ନେଉଛି ସ୍ୱାଦ ପାଇଁ, ବାଲାନ୍ସ ପାଇଁ ସ୍ୱାଦର ଚିନି ଟିକେ ଅଳ୍ପ ଚାମଚଟି। ଏଠି ଟମାଟୋଟାକୁ ଥଣ୍ଡା କରିଦେବା। ଟମାଟୋକୁ ମିକ୍ସିଂ ଜାର୍ରେ ଦେଇଦେବା। ଏଇଟା ମୁଁ ନେଉଛି ଥଣ୍ଡା ପାଣି। ଥଣ୍ଡା ପାଣି ମୁଁ ନେଉଛି ଚାହା ପିଇବା କପ୍ରେ ଅଧା କପ୍ଟି। ଆପଣ ଯେତିକି ଗ୍ରେଭିଟା ରଖିବେ ସେତିକି ହିସାବରେ ପାଣି ଦେବେ। ଦେଖନ୍ତୁ, ଆମର ଏବେ ଗ୍ରୀନ୍ ଚିଲି ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି, ଦେଖିବା। ଦେଖନ୍ତୁ, ଆମର ଏବେ ରେଡ଼ି। ଏଇଟା ଆପଣମାନେ ଚିପ୍ସ ସହିତ, ଯୋଡ଼ା ବି ସହିତ ଖାଇପାରିବେ। ଏଇଟା ଯଦି ଗ୍ରୀନ୍ ଚିଲି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।